ଥାନାରେ ରସିକିଆ ବିଜ୍ଞାନ ଶିକ୍ଷକ। ପିଲାଙ୍କୁ ଭାଲେଣ୍ଟାଇନ୍ ଦିବସ ପାଠ ପଢ଼ାଇ ଏବଂ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଗଲେ ଥାନାକୁ।
ସତ କଥା କହିବି, ଆଜିର ଏଜୁକେସନାଲ୍ ସିଷ୍ଟମ୍ ଆଉ ଏଜୁକେସନାଲ୍ ସିଷ୍ଟମ୍ ହେଇକି ନାହିଁ। ତୁମେମାନେ ନିଜେ ଦେଖ, ଏଇମାନେ ହେଉଛନ୍ତି ସେଇ ଶିକ୍ଷକ ଯେଉଁମାନେ ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେକୁ ପ୍ରମୋଟ୍ କରୁଛନ୍ତି। ଏଇମାନେ ହେଉଛନ୍ତି ସେଇ ଶିକ୍ଷକ ଯେଉଁମାନେ ହେଉଛି କ'ଣ ନା ପାଶ୍ଚାତ୍ୟ ସଭ୍ୟତାକୁ ପ୍ରମୋଟ୍ କରୁଛନ୍ତି। ଏଇମାନେ ହେଉଛନ୍ତି ସେଇ ଶିକ୍ଷକ ଯେଉଁଥିରେ hug day, kiss day, teddy day ଏଇଗୁଡ଼ାକୁ ସବୁ ମାନେ ଛୁଆମାନଙ୍କୁ ଶିଖାଉଛନ୍ତି। ଏଇ ଛୁଆମାନଙ୍କୁ ଏଇମାନେ ଯେଉଁମାନେ ଏବେ ପ୍ରେମ କରୁଛନ୍ତି, ତୁମେ ଯାଇକି ପଚାରିବ ତାକୁ, ତୁମେ ପ୍ରେମ ଦିବସ ପାଳନ କରୁଛ, ପ୍ରେମ ଦିବସ କେବେ? ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ବୋଲି ସମସ୍ତେ କହିଦେବେ। ତାଙ୍କୁ ଯାଇ ପଚାରିବ, ଦେଶପ୍ରେମ ଦିବସ କେବେ? ସେ କହିପାରିବେନି। କାହିଁ ଜାଣିଛ? ଜାନୁଆରୀ 23 ଦେଶପ୍ରେମ ଦିବସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ବୋଲି ସେ କହିପାରିବେନି। ତାଙ୍କୁ ଯାଇ ପଚାରିବ, ସେଇ ଯେଉଁ ଯୁବକମାନେ ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କୁ ଯାଇ ପଚାରିବ, ତୁମେ ମାନେ ଯୁବକ ସବୁ ବହୁତ ପ୍ରେମ ଏବେ କରୁଛ, ତୁମମାନେ ଯୁବ ଦିବସ କେବେ? ଜାନୁଆରୀ 12 ତାରିଖ ବିବେକାନନ୍ଦଙ୍କର ଜନ୍ମଦିନ। ସେ କହିପାରିବେନି ଏଇଟା ହେଉଛି ଯୁବ ଦିବସ ବୋଲି। ଯେଉଁ ଯୁବକମାନେ ପ୍ରେମରେ ମରିଯାଉଛନ୍ତି, ଶହୀଦ ହେଇଯାଉଛନ୍ତି, ତାଙ୍କୁ ଯାଇ ପଚାରିବ ଶହୀଦ ଦିବସ କେବେ? କହିପାରିବେନି ମାର୍ଚ୍ଚ 23 ତାରିଖ ଶହୀଦ ଦିବସ, ଯେଉଁଠି ଭଗତ ସିଂ, ଯେଉଁଦିନ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କର ଫାଶୀ ଦିଆହେଇଥିଲା। ସେମାନଙ୍କୁ ଯାଇ ପଚାରିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ କେବେ? ଅକ୍ଟୋବର 31 ତାରିଖ, କହିପାରିବେନି। ସେମାନଙ୍କୁ ଯାଇ ପଚାରିବ, ପ୍ରିପାରେସନ୍ କରୁଛ ତୁମମାନେ ସବୁ ଖାଲି ଭାଲେଣ୍ଟାଇନ୍ ଡେ, ଏବେ ସବୁ ପାର୍କରେ ତୁମେ ମାନେ ଦେଖିବ ଏକାଠି ସବୁ ପାର୍କରେ ଯୋଡ଼ି ଯୋଡ଼ି ବସିଥିବେ, ତୁମେ କ'ଣ ପ୍ରିପାରେସନ୍ କରୁଛ? ନା, ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି, ମୁଁ ଓଏସ୍ ପାଇଁ, UPSC ପାଇଁ ପ୍ରିପାରେସନ୍ କରୁଛି। ତାଙ୍କୁ ପଚାରିବ ଏପ୍ରିଲ 21 ତାରିଖ କ'ଣ? ସିଭିଲ୍ ସର୍ଭିସ୍ ଡେ, କହିପାରିବେନି। ତ କହିବାର ମାନେ କ'ଣ ଜାଣିଛ? କହିବାର ମାନେ ଏଇଆ ଯେ ଏଜୁକେସନାଲ୍ ସିଷ୍ଟମ୍ ଆମର ଏବେ ଏଜୁକେସନାଲ୍ ସିଷ୍ଟମ୍ ହେଇକି ନାହିଁ। ଏବେ ଆମେ ଏଜୁକେସନାଲ୍ ସିଷ୍ଟମ୍ରେ ଏଇସବୁ ଖରାପ ଜିନିଷକୁ ପ୍ରମୋଟ୍ କରୁଛନ୍ତି। ଗୋଟେ ଟିଚର୍ ଯେତେବେଳେ ଗୋଟେ ସ୍କୁଲରେ Valentine day, hug day, kiss day, teddy day ଏଗୁଡ଼ାକୁ ପ୍ରମୋଟ୍ କରିବ, ସେତେବେଳେ ଛୁଆମାନେ କେମିତି ଶିଖିବେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଡେ? କେମିତି ଶିଖିବେ ଶହୀଦ ଦିବସ କେବେ? କେମିତି ଶିଖିବେ ବିଜୟ ଦିବସ କେବେ? କେମିତି ଶିଖିବେ ଯୁବ ଦିବସ କେବେ? ଏଇଟା ହେଉଛି ଆମମାନଙ୍କର ଭୁଲ। ଏଇଟା ହେଉଛି ଏଜୁକେସନାଲ୍ ସିଷ୍ଟମ୍ର ଭୁଲ। ଏଗୁଡ଼ା ହେଉଛି ଟିଚର୍ମାନଙ୍କର ଭୁଲ। ଏଗୁଡ଼ା ହେଉଛି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ର ଭୁଲ। ଆମେ ଆଗାମୀ ଦିନରେ ଏମିତି ଶିଖେଇବା, ଗୋଟେ ଛୁଆ ଯେମିତି ଭାଲେଣ୍ଟାଇନ୍ ଡେକୁ ମନେ ନ ରଖି ଗୋଟେ ମା ଦିବସ, ଯେଉଁଦିନ ମା ମାନେ ଆମ ମାଆକୁ ଯିଏ ଜନ୍ମ ଦେଇଛି ତାଙ୍କ ଦିବସକୁ ଆମେ ପାଳନ କରିବା, ଆମେ ପିତାଙ୍କର ଦିବସକୁ ପାଳନ କରିବା, ଆମେ ଶହୀଦଙ୍କର ଦିବସକୁ ପାଳନ କରିବା, ଆମେ ବିଜୟ ଦିବସକୁ ପାଳନ କରିବା, ସେଗୁଡ଼ାକୁ ମନେ ନାହିଁ। ଏବେ ପିଲା ଯାହାକୁ ପଚାରିବ ତୁମେ, ସେମାନେ ସବୁ ମାନେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ମାନେ ଭାଲେଣ୍ଟାଇନ୍ ଡେ ପାଳନ କରିବାରେ ବ୍ୟସ୍ତ। ଯିଏ ଯଦି କିଏ କାହାକୁ ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ ବି ନ କଲା ନା, ଫିଲ୍ କରିଦେଉଛନ୍ତି ସବୁ। ତାହେଲେ କ'ଣ ଆମେ ଏଇଭଳିଆ ସମାଜରେ ବଞ୍ଚିତ? ତାହେଲେ ଆମର ଆଗାମୀ ପିଢ଼ି କ'ଣ ହେଇକି ବାହାରିବେ? ଆମେ ଆଗାମୀ ପିଢ଼ି କେବେ ସେମାନେ ଭୁଲିଯିବେ ଯେ ଆମର ଏଇ ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ନିଜର ଲହୁ ଲୁହ ଦେଇକି ଭାରତକୁ ସ୍ୱାଧୀନତାର ମାନେ ସ୍ୱାଦ ଚଖେଇଛନ୍ତି, ସେମାନଙ୍କୁ ଭୁଲିଯିବେ, ସେମାନଙ୍କର ଦିବସକୁ ଭୁଲିଯିବେ, ସେମାନଙ୍କର ଉତ୍ସର୍ଗୀକୃତକୁ ଭୁଲିଯିବେ। ସେମାନେ କ'ଣ ମନେ ରଖିବେ ଜାଣିଛ? କେବଳ ୱେଷ୍ଟର୍ଣ୍ଣ କଲଚର, ଏଇଭଳିଆ ଭ୍ୟାଲେଣ୍ଟାଇନ୍ ଡେ, ଏଇଭଳିଆ ହଗ୍ ଡେ, ଏଇଭଳିଆ ଟେଡି ଡେ ଆଉ କିସ୍ ଡେ। ଧନ୍ୟବାଦ। କମେଣ୍ଟ ବକ୍ସରେ ଜଣାଇବ ମୁଁ ଯାହା କହିଲି କିଛି ଭୁଲ କହିଲି କି?